ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ଦାସ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସମର୍ଥକ ଓ ପ୍ରସ୍ତାବକ ଭାବରେ ଯଥାକ୍ରମେ ବିଦ୍ୟାଧର ଦାସ ଓ ଶେଖ ସାମସୁଦ୍ଦିନ କାର୍ଯ୍ୟ ନିର୍ବାହ କରିଥିଲେ। ଅନ୍ୟାନ୍ୟ 5 ଜଣଙ୍କୁ ସାଙ୍ଗରେ ନେଇ ପ୍ରାଚୀନ ଶୈବପୀଠ ଅଲେଖେଶ୍ୱର ଓ ଦର୍ଘା ପୀଠକୁ ଦର୍ଶନ କରିବା ପରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପଞ୍ଚାୟତର ଗରିବ, ମଧ୍ୟବିତ୍ତ ଓ ସଂଖ୍ୟାଲଘୁ ଗୋଷ୍ଠୀର ସମସ୍ତ ଜନସାଧାରଣମାନଙ୍କୁ ସମସ୍ତ ସରକାରୀ ଯୋଜନାର ସୁବିଧା ସୁଯୋଗ ଯୋଗାଇ ଦେବା ସହ ପଞ୍ଚାୟତବାସୀଙ୍କ ସେବା କରିବା ଓ ପଞ୍ଚାୟତକୁ ପ୍ରଗତି ପଥରେ ଆଗେଇ ନେବା ଉଦ୍ଦେଶ୍ୟରେ ସେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଛନ୍ତି ବୋଲି ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ଦାସ ମତବ୍ୟକ୍ତ କରିଥିଲେ।
ନିଜ ପରିଚୟ ଦିଅନ୍ତୁ।
ଶେଖ ଜାକିର ହୋସେନ, ଅଳକୁଣ୍ଡ।
ଆଜି ଯେଉଁ ଅଳକୁଣ୍ଡ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ, ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବରେ ଯେଉଁ ସୁଶାନ୍ତ କୁମାର ଦାସ ଯେଉଁ ମନୋନୟନ ପତ୍ର ଦାଖଲ କଲେ, ଆପଣ ସେ ବିଷୟରେ କିଛି ନିଜର ମତାମତ ଦେବେ।
କୁମାର ଦାସ, ତାଙ୍କ ନାଁ ହେଉଛି ସୁଶାନ୍ତ, କିନ୍ତୁ ଅତି ସରଳ ଆଉ ଅତି ଭଦ୍ର। ସେ ବହୁତ ଭଲ କାମ କରିବେ ବୋଲି ସ୍ୱାଧୀନ ପ୍ରାର୍ଥୀ ଭାବେ ଆମେ ତାଙ୍କୁ ବାଛି ନେଇଛୁ ଆଉ ସେ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ।
ଆଜ୍ଞା, ଆପଣ ଅଳକୁଣ୍ଡର ଜନସାଧାରଣମାନଙ୍କୁ, ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ କହିବେ, କିଛି କହିବାର ଅଛି?
ବାର୍ତ୍ତା, ଆମେ ଅଳକୁଣ୍ଡ ଭୋଟର ଭାଇମାନଙ୍କୁ ସଚେତନ କରିଦେଇଛୁ ଯେ ସୁଶାନ୍ତ ଦାସ ଅତି ସରଳ, ଶାନ୍ତ, ସୁଶାସନ କରିବେ ବୋଲି ତାଙ୍କୁ ବର୍ତ୍ତାଇକି ଆମେ ଭୋଟରେ ତାଙ୍କୁ ସରପଞ୍ଚ ଜିତେଇବା ପାଇଁ ଆମେ ଦୃଢ଼ ପ୍ରତିଜ୍ଞା କରିଛୁ।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁଶାନ୍ତ ଦାସ, ଅଳକୁଣ୍ଡ ଗ୍ରାମ ପଞ୍ଚାୟତ।
ଆପଣ ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ଦାଖଲ କଲେ, ଆପଣ କୌଣସି ଦଳୀୟ କ୍ୟାଣ୍ଡିଡେଟ୍ ନା ସ୍ୱାଧୀନ ଭାବରେ ଟିକେ ପରିଚୟ?
ନା, ମୁଁ ଅଳକୁଣ୍ଡ ପଞ୍ଚାୟତର ସରପଞ୍ଚ ଭାବେ ଏକ ସ୍ୱାଧୀନ ହିସାବରେ ଛିଡ଼ା ହେଇଛି। ମୋର ବାଁରେ ବାବା ଅଲେଖେଶ୍ୱର ଏବଂ ଡାହାଣରେ ବାବା ପଞ୍ଜୁ ମସ୍ତାନଙ୍କ ଆଶୀର୍ବାଦ ଏବଂ ଏଇ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ଆଜି ଏଠାରେ ନୋମିନେସନ୍ ପତ୍ର ଦାଖଲ କଲି।
ଆଜ୍ଞା, ଆଉ ଆପଣ ଏ ଯେଉଁ ନିର୍ବାଚନ ବିଷୟରେ ଯେଉଁ କ'ଣ ଆପଣଙ୍କ ମତାମତ ଦେବେ?
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ କୋଭିଡ଼ ନିୟମ ମାନି ବର୍ତ୍ତମାନ ଆମେ ଯେଉଁ ନାମାଙ୍କନ ପତ୍ର ଦାଖଲ କଲୁ, ସେଥିରେ ମାତ୍ର 5 ଜଣ ଭିତରେ ସୀମିତ ରହିବ। ଆଉ ବେଶୀ ଲୋକ ନେଇକି ଯିବା ପାଇଁ ଆମେ ସରକାରଙ୍କ ନିୟମ ମାନିଛୁ ଏବଂ ଜନସାଧାରଣଙ୍କୁ କହିଛୁ ଗାଇଡ଼ଲାଇନ୍ ମାନି ଚଳିବା ପାଇଁ। ସେଥିପାଇଁ ଆମେ ନିଜେ ଆସି ଏଠି ଚାଲି ଚାଲି 5 ଜଣ ନୋମିନେସନ୍ ଦାଖଲ କଲୁ।
ଅଳକୁଣ୍ଡ ଗ୍ରାମ ପଞ୍ଚାୟତରେ ଆପଣ ଜଣେ ସ୍ୱାଧୀନ ସଭ୍ୟ, ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣ ଯେଉଁ ମନୋନୟନ ପତ୍ର ଦାଖଲ କଲେ, ଆସନ୍ତା 5 ବର୍ଷ ଭିତରେ ଆପଣ ଯେଉଁ ଅଳକୁଣ୍ଡର ଜନସାଧାରଣଙ୍କୁ କି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ଏବଂ ସାଧାରଣ ଜନତାଙ୍କ ପାଇଁ ଆପଣ କ'ଣ କରିବେ, ଟିକେ ନିଜର ମତାମତ ଦିଅନ୍ତୁ।
ମୁଁ 5 ବର୍ଷ ଆଗରୁ ମଧ୍ୟ ରାଜନୀତି ସେମିତି କରୁଛି, କିନ୍ତୁ ଜନସାଧାରଣଙ୍କ ପଛେ ପଛେ ମୁଁ ରହିଛି। ତାଙ୍କ ସୁଖ ଦୁଃଖର ସାଥୀ ହିସାବରେ ମୁଁ କାମ କରିଆସୁଛି। ମୋର ଯୁବପିଢ଼ି ଏବଂ ଗରିବ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ଚିନ୍ତା କରୁଛି। ପଞ୍ଚାୟତରେ କେମିତି କ'ଣ ଡେଭଲପମେଣ୍ଟ କାମ ହେବ, ତାଙ୍କର କେମିତି ଉନ୍ନତି ହେବ, ସେଇ ଚିନ୍ତାରେ ମୁଁ ଅଛି। ଏବଂ ଆମର ଏଠି ମୁସଲିମ ସମ୍ପ୍ରଦାୟର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ତାଙ୍କ ପାଇଁ ମୋର ଅନୁଧ୍ୟାନ ଅଛି, କେମିତି କ'ଣ ଏଠି ଡେଭଲପମେଣ୍ଟ ହେବ। ଆମର ପଞ୍ଜୁମସ୍ତାନଙ୍କ ବାବାଙ୍କର ଅଛି, ସେଠି ମଧ୍ୟ କିଛି ଡେଭଲପମେଣ୍ଟ ନାହିଁ। ପଞ୍ଚାୟତ ତରଫରୁ ମୁଁ ଚିନ୍ତା କରୁଛି, ଆଗକୁ ଯଦି ମୁଁ ହୁଏ, ତେଣୁ ମୁଁ ଏଇଟା ଡେଭଲପମେଣ୍ଟ କରିକି ଦେଖିବା ପାଇଁ ଚିନ୍ତା କରୁଛି। ଏଇଟା ମୋ ସଂକଳ୍ପବଦ୍ଧ।
ଆଜ୍ଞା, ତାପରେ ଆପଣ ଏ ଯେଉଁ ଅଳକୁଣ୍ଡ ପଞ୍ଚାୟତର ଜନସାଧାରଣ ଏବଂ ଅଳକୁଣ୍ଡ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆପଣ ଆପଣଙ୍କର କ'ଣ ବାର୍ତ୍ତା ଦେବେ?
ମୁଁ ମୋର ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭାଇ ଭଉଣୀମାନଙ୍କୁ ଏବଂ ଭୋଟରମାନଙ୍କୁ, ସେମାନେ ଆମର କୋଭିଡ଼ ନିୟମ ମାନି ଭୋଟ ଦେଲାବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭୋଟ ଦିଅନ୍ତୁ କୌଣସି। ଏବଂ ତା ସହିତ ଯେଉଁ ଭାଇମାନେ ଆମର ସରପଞ୍ଚ ପ୍ରାର୍ଥୀ, ସଭ୍ୟମାନେ ଏବଂ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ନିୟମ ମାନି ଚଳନ୍ତୁ ଏବଂ ନିଜର ଯେଉଁ ବନ୍ଧୁତ୍ୱ ଭଳି ଯେଉଁ ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ସେଇଟା ମାନି ନିଜ ଭିତରେ ସମ୍ପର୍କ ରଖନ୍ତୁ। ଏତିକି ମୋ ନିବେଦନ।
ନିର୍ବାଚନ ବିଷୟରେ କ'ଣ କହିବେ?
ନିର୍ବାଚନ ବିଷୟରେ ବର୍ତ୍ତମାନ ଚାଲିଛି ନିର୍ବାଚନ। ବର୍ତ୍ତମାନ ସରକାର କହିଛନ୍ତି ଯେଉଁ ଗାଇଡ଼ଲାଇନ୍ ମାନି ଚଳିବା ପାଇଁ, ସେଇଟା ମାନି ଚଳିବା ପାଇଁ ମୁଁ ଚିନ୍ତା କରୁଛି ଏବଂ ସମସ୍ତଙ୍କୁ ମଧ୍ୟ ବୁଝାଉଛି। ତା ନିର୍ବାଚନରେ ଏଥର ସ୍ୱାଧୀନ ଭାବରେ ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ ମୋ ପ୍ରତି ଅଛି, ସେଇଟା ଶେଷରେ କରିକି ଦେଖାଇବା ପାଇଁ ମୋର ବିଶେଷ ଅନୁରୋଧ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିକେ ଗୋଟେ ମୁଁ ଟିକେ ଖାଲି ଡେଫର୍ଟ ପକେଇବି ଦେବେ।
ମାନଙ୍କୁ ସେମାନେ ଆମର କୋଭିଡ଼ ନିୟମ ମାନି ଭୋଟ ଦେଲାବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭୋଟ ଦିଅନ୍ତୁ କୌଣସି। ଏବଂ ତା ସହିତ ଯେଉଁ ଭାଇମାନେ ଆମର ସରପଞ୍ଚ ପ୍ରାର୍ଥୀ, ସଭ୍ୟମାନେ ଏବଂ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ନିୟମ ମାନି ଚଳନ୍ତୁ ଏବଂ ନିଜର ଯେଉଁ ବନ୍ଧୁତ୍ୱ ଭଳି ଯେଉଁ ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ସେଇଟା ମାନି ନିଜ ଭିତରେ ସମ୍ପର୍କ ରଖନ୍ତୁ, ଏତିକି ମୋ ନିବେଦନ।
ନିର୍ବାଚନ ବିଷୟରେ କ'ଣ କହିବେ?
ନିର୍ବାଚନ ବିଷୟରେ ବର୍ତ୍ତମାନ ଚାଲିଛି ନିର୍ବାଚନ। ବର୍ତ୍ତମାନ ସରକାର କହିଛନ୍ତି ଯେଉଁ ଲାଇନ୍ ଗାଇଡ଼ଲାଇନ୍ ମାନି ଚଳିବା ପାଇଁ, ସେଇଟା ମାନି ଚଳିବା ପାଇଁ ମୁଁ ଚିନ୍ତା କରୁଛି ଏବଂ ସମସ୍ତଙ୍କୁ ମଧ୍ୟ ବୁଝାଉଛି। ତା ନିର୍ବାଚନରେ ଏଥର ସ୍ୱାଧୀନ ଭାବରେ ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ ମୋ ପ୍ରତି ଅଛି, ସେଇଟା ଶେଷରେ କରିକି ଦେଖାଇବା ପାଇଁ ମୋର ବିଶେଷ ଅନୁରୋଧ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିକେ ଦୂରକୁ ନେବ ଟିକେ ଗୋଟେ, ମୁଁ ଟିକେ ଖାଲି ଡେଫର୍ଟ ପକେଇବି ଦେବେ।
ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ବିଦ୍ୟାଧର ଦାସ।
ଆଜ୍ଞା, ଆଜି ଯେଉଁ ସୁଶାନ୍ତ କୁମାର ଦାସଙ୍କର ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ଦାଖଲ କରାଗଲା, ଆପଣ ତାଙ୍କ ସହିତ ଅଛନ୍ତି, ଆପଣ କ'ଣ କହିବେ?
ମୁଁ ତାଙ୍କୁ ସମର୍ଥକ ହିସାବରେ ଆସିଛି ଏବଂ ତାର ଯେଉଁ ଜନସମର୍ଥନ ଅଳୁକୁଣ୍ଡ ପଞ୍ଚାୟତରେ ଅଛି, ତେଣୁ ଆମେ ସମସ୍ତେ ତା ପ୍ରତି ମାନେ ନିଃସ୍ୱାର୍ଥପର ଭାବେ ଖଟିକି ତାକୁ ଜିତେଇବା ପାଇଁ ଚାହୁଁଛୁ।
ଆଉ କ'ଣ କହିବେ?
ଆଉ କ'ଣ କହିବି, ଆମର ଜନସାଧାରଣ ତାକୁ ମାନେ 100% ତାକୁ ତା ପଛରେ ସହଯୋଗ କରୁଛନ୍ତି ଏବଂ କରିବେ।
ଧନ୍ୟବାଦ।
ମହମ୍ମଦ ହନିଫ। ଆମେ ସୁଶାନ୍ତ ଦଳ ଲୋକ ନୁହେଁ, କଂଗ୍ରେସ ଲୋକ, କିନ୍ତୁ ସେ ଯେଭଳି କାମ କରୁଛନ୍ତି, କଂଗ୍ରେସ ଦଳ ମଧ୍ୟ ତାଙ୍କୁ ଏଠି ପ୍ରାର୍ଥୀ ନ ଦେଇ ସମର୍ଥନ କରୁଛି ସରପଞ୍ଚ।
ଆଜ୍ଞା, ଆଉ କିଛି କହିବାର ଅଛି ଆପଣଙ୍କର?
ହଁ, କହିବାର ଅଛି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ପଞ୍ଚାୟତରେ ସବୁ ଡେଭଲପମେଣ୍ଟ କାର୍ଯ୍ୟ କରିବେ ଏବଂ ସରପଞ୍ଚ ନଥାଇକି ବହୁତ ଜନହିତକର କାର୍ଯ୍ୟ କରୁଛନ୍ତି। ଗାଁର ବିପୁଳ ସମର୍ଥନ ତାଙ୍କ ପ୍ରତି ଅଛି ଏବଂ ଆଗାମୀ ଦିନ ରହିବ, ସେ ନିଶ୍ଚିତ ଭାବରେ ବିଜୟ ହେବେ।
ଧନ୍ୟବାଦ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲୁ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।